ରାଜଧାନୀରୁ ୱାଲେଟ ବକ୍ସ ଜବତ। ୱାଲେଟ ବକ୍ସ ପରିଚାଳନା କରୁଥିବା 6 ଜଣ ବଙ୍ଗୀୟ ଯୁବକ ଗିରଫ ହୋଇଛନ୍ତି। ସୁନ୍ଦରପଦା କୋକିଳ କାଞ୍ଚନ ଟାୱାର ଏ ବ୍ଲକ 205 ନମ୍ବର ଫ୍ଲାଟ୍ରେ ଚାଲିଥିଲା ଏହି ଫ୍ରଡ୍ ସଂସ୍ଥା। ଚଢ଼ାଉ ସମୟରେ ସାଇବର ଠକେଇରେ ବ୍ୟବହୃତ ଅନେକ ସାମଗ୍ରୀ କମିଶନରେଟ୍ ପୋଲିସ ଜବତ କରିଛି। ଏହି ସାଇବର ଫ୍ରଡ୍ ସଂସ୍ଥା ବିଦେଶରେ ଥିବା ଲୋକମାନଙ୍କୁ ଠକି ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରୁଥିଲା। ଆମେରିକାର ଜଣେ ବ୍ୟବସାୟୀ ପ୍ରଥମେ ଭାରତୀୟ ଦୂତାବାସକୁ ଏହି ଫ୍ରଡ୍ ସମ୍ପର୍କରେ ଅବଗତ କରାଇଥିଲେ। ଏହାପରେ ଆକ୍ସନ ମୋଡକୁ ଆସିଥିଲା commissionerate police.
Sim ବକ୍ସ ପରେ ୱାଲେଟ ବକ୍ସ। ରାଜଧାନୀ ଭୁବନେଶ୍ୱରରେ ୱାଲେଟ ବକ୍ସ ନେଟୱାର୍କ ଧରାପଡ଼ିଛନ୍ତି 6 ବଙ୍ଗୀୟ ଯୁବକ। ଜବତ ହୋଇଛି ବିପୁଳ ନେଟୱାର୍କିଂ ସାମଗ୍ରୀ। ଭୁବନେଶ୍ୱରରେ ଡେରା ପକାଇ ବିଦେଶରେ ଜାଲ ପକାଉଥିଲେ ଏମାନେ। ଆମେରିକା, ତାଇୱାନ, ଥାଇଲାଣ୍ଡ, ମାଲେସିଆ ଲୋକମାନଙ୍କୁ ଟାର୍ଗେଟ କରୁଥିଲେ। ଫ୍ରଡ୍ ଫୋନ୍ କଲ୍ ଜରିଆରେ ଲୁଟି ନେଉଥିଲେ ବିପୁଳ ଅର୍ଥ। ଅଭିଯୋଗ ପାଇବା ପରେ କମିଶନରେଟ୍ ପୋଲିସ ଆରମ୍ଭ କରିଥିଲା ଅଭିଯାନ। ସମୟ ମଙ୍ଗଳବାର ରାତି 10ଟା। ସ୍ଥାନ ସୁନ୍ଦରପଦା କୋକିଳା କାଞ୍ଚନ ପ୍ଲାଜା। ଡେରା ପକାଇ ଜଗି ରହିଥିଲା କମିଶନରେଟ୍ ପୋଲିସ। 6 ଜଣ ଯୁବକ ପ୍ରବେଶ କରିଥିଲେ। କାଞ୍ଚନ ପ୍ଲାଜାର ଏ ବ୍ଲକ 205 ନମ୍ବର ଫ୍ଲାଟ୍ରେ ଏମାନେ ନିଜର ଅପରେସନ ଚଳାଇଥିଲେ। ଆମେରିକୀୟ ଇଂରାଜୀରେ ଖୁବ୍ ମାହିର ଥିଲେ ଏମାନେ। ଟୋଲ୍ ଫ୍ରି ନମ୍ବର ଜରିଆରେ ଫୋନ୍ କଲ୍ କରି ଲୋକଙ୍କୁ ଅଫର ଦେଉଥିଲେ ଆଉ ଆକାଉଣ୍ଟକୁ ଚଳୁ ବୁଲାଇ ଦେଉଥିଲେ। 6 ଜଣଙ୍କୁ ଧରିଛି ପୋଲିସ। ଏମାନଙ୍କଠାରୁ ୱାଲେଟ ବକ୍ସ ସମେତ ଅନେକ ସାମଗ୍ରୀ ଜବତ କରାଯାଇଛି, ଯାହା ମାଧ୍ୟମରେ ଏମାନେ ଟେଲିଫୋନିକ୍ କଲ୍ କରୁଥିଲେ।
ଆମକୁ ଗୋଟେ ଇନଫର୍ମେସନ୍ ମିଳିଥିଲା ଯେ ଗୋଟେ ଆପାର୍ଟମେଣ୍ଟରେ କିଛି ସନ୍ଦିଗ୍ଧ ବ୍ୟକ୍ତି, ଗୋଟେ ସନ୍ଦିଗ୍ଧ ବ୍ୟକ୍ତି ଗୋଟେ କଲ୍ ସେଣ୍ଟର ଚଲାଉଛନ୍ତି। ତାକୁ ଆଜି ସକାଳେ ଯେତେବେଳେ ରେଡ୍ କରିଥିଲୁ ଆମେ 6 ଜଣ ସନ୍ଦିଗ୍ଧ ବ୍ୟକ୍ତି ଏବଂ ବିଭିନ୍ନ ପ୍ରକାରର ଇଲେକ୍ଟ୍ରୋନିକ୍ ଡିଭାଇସେସ୍ ଆମେ ଠାବ କରିଥିଲୁ। ଏବଂ ପ୍ରଥମ ଦୃଷ୍ଟ୍ୟା ପ୍ରାଇମା ଫେସି ଯାହା ଜଣାପଡ଼ୁଛି ଯେ ଏମାନେ ଗୋଟେ ଫେକ୍ କଲ୍ ସେଣ୍ଟର ଏଇଠି ରନ୍ କରୁଥିଲେ ବା ଏଇଠୁ ଅପରେଟ୍ କରୁଥିଲେ ଏବଂ ବିଭିନ୍ନ ଲୋକକୁ ଠକୁଥିଲେ।
ଆମେରିକାର ବାସିନ୍ଦା ଏଡୱାର୍ଡ ବର୍ଗ ନାମକ ଜଣେ ବ୍ୟକ୍ତି ପ୍ରଥମେ ଅଭିଯୋଗ କରିଥିଲେ, ଭାରତୀୟ ଦୂତାବାସକୁ ଜଣାଇଥିଲେ। ତାଙ୍କ ନିକଟରୁ $1000 ଠକି ନେଇଥିଲା ଏହି ଗ୍ୟାଙ୍ଗ। ଆମେରିକାରେ ଥିବା ଭାରତୀୟ ଦୂତାବାସ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଏ ବାବଦରେ ଅବଗତ କରିଥିଲା। ଗୃହ ମନ୍ତ୍ରାଳୟ ବିଭିନ୍ନ ରାଜ୍ୟକୁ ଜଣାଇଥିଲା। ଅନୁସନ୍ଧାନ ଆରମ୍ଭ କରିଥିଲା କମିଶନରେଟ୍ ପୋଲିସର ସାଇବର ଟିମ୍। ଧରାପଡ଼ିଛନ୍ତି 6 ବଙ୍ଗୀୟ ଯୁବକ। 205 ନମ୍ବର ଫ୍ଲାଟ୍ରୁ ଜବତ ଯନ୍ତ୍ରାଂଶ ମଧ୍ୟରେ ରହିଛି 5ଟି ଲାପଟପ୍, 8ଟି ମୋବାଇଲ, 2ଟି ୱାଲେଟ ବକ୍ସ, ଗୋଟିଏ ୱେବ୍ ଛତା। ସମସ୍ତ ମୋବାଇଲ ଓ ଲ୍ୟାପଟପ୍କୁ ଫରେନ୍ସିକ୍ ଲ୍ୟାବ୍କୁ ପଠାଯିବ। ଏହି ଯୁବକମାନଙ୍କର କିଙ୍ଗପିନ୍ କିଏ, ସେ ଆମ ଦେଶରେ ରହୁଛି ନା ଦେଶ ବାହାରେ, ଏହାର ତଦନ୍ତ ହେଲେ ଅନେକ କିଛି ଗୁମର ଜଣାପଡ଼ିଯିବ ବୋଲି କହିଛନ୍ତି ସାଇବର ଏକ୍ସପର୍ଟ।
ଏଠି ସେଟା ଆମେ ଡିଟେଲ ଆନାଲିସିସ୍ ପରେ ଆପଣଙ୍କୁ କହିପାରିବୁ। ଏଇଟା ମାନେ ଗୋଟେ ଫେକ୍ କଲ୍ ସେଣ୍ଟର, ଫେକ କଲ ସେଣ୍ଟର ସେମାନେ ଚଲାଉଥିଲେ। ଆମେ ଜାଣିବାରେ ତ ଏମାନେ ଏବେ ହିନ୍ଦୀରେ କଥାବାର୍ତ୍ତା, ଇଂଲିଶରେ କଥାବାର୍ତ୍ତା କରୁଛନ୍ତି।
ପୂର୍ବରୁ ଭୁବନେଶ୍ୱର ଏବଂ କଟକରୁ ଧରାପଡ଼ିଥିଲା ସିମ୍ ବକ୍ସ ଅପରେସନ, ଯାହାର କିଙ୍ଗପିନ୍ ଜଣେ ବାଂଲାଦେଶୀ ଥିଲା ବୋଲି ଜଣାପଡ଼ିଥିଲା। ଏବେ ପୁଣି ୱାଲେଟ ବକ୍ସରେ ଧରାପଡ଼ିଛନ୍ତି ବଙ୍ଗୀୟ ଯୁବକ। ଅନୁମାନ କରାଯାଇପାରେ ଏବେ ସାଇବର ଠକ ଓଡ଼ିଶାକୁ ସେମାନଙ୍କର ନିରାପଦ ସ୍ଥାନ ବନାଇଲେଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ନୀରଜ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।